ବାରିପଦାରୁ ଏକ ଚିତ୍ର ଆସିଛି, ଯେଉଁ ଚିତ୍ର ବନ୍ୟାର ବିଭୀଷିକାକୁ ଆହୁରି ଭୟଙ୍କର ବୋଲି ପ୍ରମାଣିତ କରୁଛି। କାର ଭାସି ଯାଇଛି, ଗୋଟିଏ ଅଲ୍ଟୋ କାର। ଏହି ଚିତ୍ର ସନ୍ଧ୍ୟା ସମୟର। ଏକ ଅଲ୍ଟୋ କାର ଆସୁଥିଲା ଏବଂ ଏହି ଅଲ୍ଟୋ କାର ଭାସିଗଲା। ଏବଂ ଏହି ଅଲ୍ଟୋ କାରରେ କିଏ ରହିଥିଲେ ନା ଖୁଣ୍ଟା ବ୍ଲକର କନିଷ୍ଠ ଯନ୍ତ୍ରୀ ବି ଟୁଡୁ এই অল্টো କାରରେ ରହିଥିଲେ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ବେଲାମ ଯୋଡ଼ିପାଳ ରାସ୍ତାରେ। ଏ ରାସ୍ତାରେ ବନ୍ୟା ପାଣି ଯାଉଥିଲା ଏବଂ ଏ ରାସ୍ତାରେ ଅଲ୍ଟୋ କାରରେ କନିଷ୍ଠ ଯନ୍ତ୍ରୀ ଆସୁଥିଲେ ଏବଂ ସେ କାର ଭାସି ଯାଇଥିଲା। ଗତ 3 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାରେ ବେଲାମ ଦେଇ ଯାଇଥିବା କନସେଇଖ ଖାଳର ପାଣି ବଢ଼ି ମୁଖ୍ୟ ରାସ୍ତାରେ 3ରୁ 4 ଫୁଟ ପାଣି ଚାଲିଛି। ବର୍ତ୍ତମାନ ବେଲାମ ଅଞ୍ଚଳର 20ଟି ଘର ଜଳମଗ୍ନ ରହିଛି। ଗାଡ଼ିର ଯିଏ ଚାଳକ ରହିଥିଲେ ବି ଟୁଡୁ, ଅଳ୍ପକେ ସେ ବର୍ତ୍ତି ଯାଇଛନ୍ତି, କିନ୍ତୁ ପାଣି ସୁଅରେ କାରଟି ଭାସି ଯାଇଛି। ଯେଉଁ ଲୋକମାନେ 20ଟି ଘର ଏବେ ଜଳମଗ୍ନ ଅବସ୍ଥାରେ ରହିଛି, ସେଠି ଲୋକମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଉଛି। ମୟୂରଭଞ୍ଜର ଏହି ଚିତ୍ର ଖୁଣ୍ଟା ବ୍ଲକର, ଯେଉଁଠି କନିଷ୍ଠ ଯନ୍ତ୍ରୀ ଆସୁଥିଲେ। ଏହି କାର ବନ୍ୟା ପାଣିରେ ଯେତେବେଳେ କାରଟି ଫସି ଯାଇଥିଲା ଏବଂ ସେଠାରୁ ତୁରନ୍ତ ଯେ କନିଷ୍ଠ ଯନ୍ତ୍ରୀ ରହିଥିଲେ ସେ କାର ଭିତରୁ ବାହାରି ଆସିଥିଲେ, କିନ୍ତୁ କାରଟି ଭାସି ଯାଇଥିଲା। ଏହି ଚିତ୍ର କ୍ୟାମେରାରେ କଏଦ ହୋଇଥିଲା। ଏବଂ ଇଏ ହେଉଛି ବନ୍ୟାର ନାଳ ଉପରେ ଗୋଟିଏ ପୋଲ ଉପରେ ପାଣି ଯାଉଥିବା ବେଳର ଦୃଶ୍ୟ। ଯେତେବେଳେ କାରରେ ସେ ପୋଲ ପାରି ହେବାକୁ ଉଦ୍ୟମ କରୁଥିଲେ, ଠିକ୍ ସେତିକି ବେଳେ ବନ୍ୟାର ପ୍ରଖର ସୁଅରେ କାର ଭାସିଯିବାକୁ ଉଦ୍ୟମ ଆରମ୍ଭ କରିଥିଲା ଏବଂ ସେଥିରୁ କନିଷ୍ଠ ଯନ୍ତ୍ରୀ ବାହାରକୁ ବାହାରି ଆସିଥିଲେ ଏବଂ କାରଟି ଭାସି ଯାଇଥିଲା। ଏବଂ ଯେଉଁ ତମାମ ଅଞ୍ଚଳରେ ପାଣି 3ରୁ 4 ଫୁଟ ଉଚ୍ଚର ପାଣି ରହିଛି ବେଲାମ ଅଞ୍ଚଳର, ସେଠି 20ଟି ଘର ଏବେ ଜଳମଗ୍ନ ଅଛି ଏବଂ ସେଠାରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ପ୍ରଶାସନ ପକ୍ଷରୁ ଜାରି ରହିଛି।